ଉପଖଣ୍ଡ ସାମ୍ବାଦିକ ସଂଘର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘର ଆଜି ବାର୍ଷିକ ସାଧାରଣ ବୈଠକ ମାଳପୁରା ରାମ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଖଣ୍ଡ ଅଧୀନରେ ଥିବା ଚାରୋଟି କ୍ଲବରୁ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିବା ବେଳେ ମାଳପୁରା ଗ୍ରାମର ବରିଷ୍ଠ ନାଗରିକ ମୁଖ୍ୟ ଅତିଥି ଭାବେ ଅଭିମନ୍ୟୁ ରାଉତ ବୃକ୍ଷରୋପଣ କରି ବୈଠକର ଶୁଭାରମ୍ଭ କରିଥିଲେ। ତେବେ ଏହି ବୈଠକରେ ସଂଘର କିଛି ନୂତନ ସଦସ୍ୟ ଯୋଡ଼ି ହୋଇଥିବା ବେଳେ ସର୍ବସମ୍ମତିକ୍ରମେ ସଂଘର ନୂତନ ପରିଚାଳନା ସଦସ୍ୟ ଚୟନ କରାଯାଇଥିଲା। ତେବେ ସଂଘ କିପରି ଆଗକୁ ବଢ଼ିବ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା।
ସଭାପତି, ଉପଖଣ୍ଡ ସାମ୍ବାଦିକ ସଂଘ। ଆଜି ଆମର ବାର୍ଷିକ ଅଧିବେଶନ ବସିଥିଲା, ସାଧାରଣ ଅଧିବେଶନ। ଏହି ଅବସରରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଉଳ, ପିଜୁଳି ଆଉ ଆମ୍ବ, ନିମ୍ବ, ଅଁଳା ଆଦି ବୃକ୍ଷ ରୋପଣ କରାଯାଇଛି। ଏଥିରେ ସମସ୍ତ ସଦସ୍ୟମାନେ ଆମର ଇଏ କରିଥିଲେ, ସହଯୋଗ କରିଥିଲେ। ମାଳପୁରା ଗ୍ରାମର ବରିଷ୍ଠ ସଦସ୍ୟ ଅଭିମନ୍ୟୁ ରାଉତ, ମନ୍ଦିର ପରିଚାଳନା କମିଟି ସମସ୍ତେ ସହଯୋଗ କରିଥିଲେ ଏବଂ ମନ୍ଦିର ଯେଉଁ ଆମର ମାଳପୁରାର ବରିଷ୍ଠ ସଦସ୍ୟ ଅଭିମନ୍ୟୁ ରାଉତ।
ଦ୍ୱିବେଦୀ, ଓଡ଼ିଶା ଭାସ୍କର, କାମାକ୍ଷାନଗର। ତ ଆଜି ଉପଖଣ୍ଡ ଯେଉଁ ସାମ୍ବାଦିକ ସଂଘ, ଏଇ ସାମ୍ବାଦିକ ସଂଘର ଆଜି ବୈଠକ ହୋଇଥିଲା। ଏହି ବୈଠକରେ ଆମର ଚାରିଟି ବ୍ଲକରୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ତ ସମସ୍ତେ ଆଜି ଏକତ୍ରିତ ହୋଇଥିଲେ। ଯାହା ହଉ, ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା। ଏଥିରେ କେମିତି ସଂଘ ମଜବୁତ ହେବ, ଆଗାମୀ ଦିନ ଏ ସଂଘ ଯେମିତି ନିଶ୍ଚିତ ଭାବରେ ଏକଜୁଟ ହୋଇପାରିବ, ସେ ବିଷୟରେ ଆଲୋଚନା ହେଲା ଏବଂ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟରେ ଆଜି ଆମେ ଏଇଠାରେ ଏଇ ଯେଉଁ ମନ୍ଦିର ପ୍ରାଙ୍ଗଣରେ ବୈଠକଟେ ହେଇଥିଲା। ଏହି ବୈଠକରେ ଆମେ ବୃକ୍ଷରୋପଣ ମଧ୍ୟ କରିଥିଲୁ। ଆଗାମୀ ଦିନ ଯେମିତି ଭାବରେ ଏ ସଂଘ ନିଶ୍ଚିତ ଭାବରେ ମଜବୁତ ହେବ ଏବଂ ୟା ପରବର୍ତ୍ତୀ ଆମେ ପ୍ରତ୍ୟେକ ମନ୍ଥଲି ଆମେ ଏଇ ବୈଠକରେ ଆମେ ଏକତ୍ରିତ ହେବୁ, ସେଇ ବିଷୟରେ ଆମର।
ଆମ ଘରେ ମାଳପୁରା। ଆଉ ଆଜି ଯେଉଁ ବନ ମହୋତ୍ସବରେ ମୁଁ ଯୋଗ ଦେଇଥିଲି। ଏଠି ସାମ୍ବାଦିକମାନଙ୍କର ସମସ୍ତଙ୍କର ସହଯୋଗରେ ଆମ୍ବ, ବଉଳ, ହଁ, ଏମିତି ଗଛ ବି ପ୍ଲାଣ୍ଟିଂ କରାଗଲା। ଆଉ ମୋର ଏ ସଂଘକୁ ସାଧୁବାଦ।
ପରଜଙ୍ଗରୁ ରିପୁରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।